ପ୍ଲସ୍ ଖବର ହିଁ।
ପୌରାଞ୍ଚଳରେ ଆବାସ ପାଇଁ 20,000 ଟଙ୍କା ମାଗୁଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଲେ ଗରିବ ଭୂମିହୀନ ମହିଳା। ଢେଙ୍କାନାଳ ସହର ଗୋପବନ୍ଧୁ ବଜାର କୋରିଆ ଅଞ୍ଚଳର ଭୂମିହୀନ ମହିଳା ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି। ପୌର କାର୍ଯ୍ୟାଳୟର କିଛି କର୍ମଚାରୀ ଏହି 20,000 ଟଙ୍କା ଲାଞ୍ଚ ମାଗୁଥିବା ସମ୍ପୃକ୍ତ ହିତାଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ସେମାନେ ଉଲ୍ଲେଖ କରିଛନ୍ତି ଯେ ଘର ଛାତ ପଡ଼ିଯାଇଥିଲା ବେଳେ ପୌର ସଂସ୍ଥାର ଦୁଇ ଜଣ କର୍ମଚାରୀ 20,000 ଟଙ୍କା ଦେବାକୁ କହୁଛନ୍ତି। 20,000 ଟଙ୍କା ଲାଞ୍ଚ ନଦେଲେ ଘର ମିଳିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ସେମାନେ ଗରିବ ଦିନ ମଜୁରିଆ ହୋଇଥିବାରୁ ଏତେ ଟଙ୍କା କିପରି ଦେବେ ବୋଲି କହିବାରୁ କର୍ମଚାରୀମାନେ ଟଙ୍କା ନଦେଲେ ଘର ମିଳିପାରିବ ନାହିଁ ବୋଲି କହିଥିଲେ। ଦୁଃଖୀ ନାୟକ, ମମତା ସାହୁ, ଗୌରୀ ନାୟକ ସମେତ ପ୍ରାୟ 7 ଜଣ ମହିଳା ପ୍ରଶାସନର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ସରକାର ଗରିବଙ୍କ ପାଇଁ ଘର ଦେଉଥିଲା ବେଳେ କାହିଁକି 20,000 ଟଙ୍କା ଲାଞ୍ଚ ମଗାଯାଉଛି ବୋଲି ହିତାଧିକାରୀମାନେ ପ୍ରଶ୍ନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.